ନରସିଂହପୁର ବ୍ଲକରେ ଥିବା ଦିଅଁଝର ପର୍ଯ୍ୟଟନ ସ୍ଥଳୀ ଲୋକାର୍ପଣ କଲେ ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଥିରେ ମୁଖ୍ୟ ପୁରୋଧା ଭାବେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ଅତିଥି ଭାବେ ମାନ୍ୟବର କଟକ ସାଂସଦ ଭର୍ତ୍ତୃହରି ମହତାବ, ସମ୍ମାନୀୟ ଅତିଥି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ନରସିଂହପୁର ବିଡ଼ିଓ ପ୍ରଦୀପ କୁମାର ସାହୁ, ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ମାନଚିତ୍ରରେ ନରସିଂହପୁର ବ୍ଲକ ପର୍ଯ୍ୟଟନ କ୍ଷେତ୍ରରେ ନିଜସ୍ୱ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ଲାଗିଛି ବୋଲି ବିଧାୟକ ଦେବୀପ୍ରସାଦ ମିଶ୍ର କହିଥିଲେ। ଏହା ସହିତ ଏହାକୁ ଉନ୍ନତରୁ ଉନ୍ନତ କରିବେ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ପାଇଁ ଏଇଟା ଟିକେ ଓଲବ ପ୍ରକୃତି, ଏଇଟା ଜଣାଯାଉଛି ଧତରା ତରବରିଆ ଭାବରେ କରିଛନ୍ତି ସେ ଟିକେଟଟା। ଆମେ ବି ଟିକେଟ ଆଜି କାଟିଲୁ, 50 ଜଣ ଯୋଉ ପ୍ରଥମେ ଗଲୁ, ତେଣୁ 10-10 ଟଙ୍କାର। ତେଣୁ ତାକୁ ସେଇଟା କଲେ ଏ ପାର୍କଟା ବି ସଂରକ୍ଷଣ ହବ, ପାର୍କରେ ଅନ୍ୟ ଜିନିଷ ବି ଆମେ ଯୋଡ଼ିବା, ଯାହା ଇନକମ ହବ ସେଥିରେ। ଆମର ଭୁଲଭୁଲିଆ ଗଳି ହଉ କିମ୍ବା ଅନ୍ୟ କ୍ରିକେଟ ଖେଳ, ଇନଫାଇନାଇଟ କ୍ରିକେଟ, କ୍ରିକେଟ ବଲ ମାରିଦେଲେ କୁଆଡେ ଯାଉଛି, ପୁଣି ବାଜିକି ଆସିବ। ଏସବୁ ଯୋଉ ଭଲ ଆଉ କିଛି ଖେଳ ଟିକେ ମଝି ବୟସଙ୍କ ପାଇଁ, ତାକୁ ମଧ୍ୟ ଆମେ ଯୋଡ଼ିବା। ତାହେଲେ ଏଇଟା ପିଲାମାନଙ୍କ ପାଇଁ ଅଛି, ସେଲଫି ପଏଣ୍ଟ ଅଛି ଏବଂ ଓଲବ ଭିତରେ ବି ଦେଖିବେ ଆପଣ, ଯାଇ ହଉନଥିଲା, ଟିକେ ରାସ୍ତା ତା ଭିତରେ କରାଯାଇଛି ଚାଲି ଚାଲି ଯିବା ପାଇଁ। ତାକୁ ଆଉ ଷ୍ଟେପ ଫେପ୍ ଯୋଉଠି ଦରକାର ବୁଢା ବୁଢୀ ଲୋକ ଯିବା ପାଇଁ, ସେମାନେ ଡେରିରେ ଫରେଷ୍ଟ ବାଲା ତାଙ୍କ ପରମିଶନ ଦେଲେ। ତେଣୁ ସେଥିପାଇଁ ଆମର ଯୋଉ ପଥର ଯୋଉଠି ଲଗା ହେଇଛି ଦେଖିବେ, ତା ଭିତରକୁ ଗଲେ ସେଟା ଡେଇଁକି ନାଳ ଯିବାକୁ ପଡୁଥିଲା। ଏବେ ପଥର କରାହେଇଛି, ତା ତଳେ ପାଣି ପଳଉଛି।
Bureau report, Nagaraj news.